ନମସ୍କାର, ନ୍ୟୁଜ୍ ଆଡ୍ଡା ଓଡ଼ିଶାର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଓଡ଼ିଶା ବିଧାନସଭାରେ ଫେବୃଆରୀ 24 ତାରିଖରେ ଆଗତ ହୋଇସାରିଛି 2023-24 ଆର୍ଥିକ ବର୍ଷ ପାଇଁ ରାଜ୍ୟର ବଜେଟ୍। ରାଜ୍ୟ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଏହି ବଜେଟ୍କୁ ଆଗତ କରିଛନ୍ତି। ତେବେ ବଜେଟ୍ ଉପସ୍ଥାପନ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଜେଟ୍ ସମ୍ପର୍କରେ ନିଜ ପ୍ରତିକ୍ରିୟାରେ କହିଛନ୍ତି ଯେ ଏହି ବଜେଟ୍ ହେଉଛି ଲୋକଙ୍କ ପାଇଁ ବଜେଟ୍ ଏବଂ ଲୋକଙ୍କ ଦ୍ୱାରା ଏବଂ ଲୋକଙ୍କର ବଜେଟ୍। ସବୁଠାରୁ ବଡ଼ କଥା ହେଲା, 2023-24 ବଜେଟ୍ରେ କୃଷି କ୍ଷେତ୍ରକୁ ଅନେକ ଗୁରୁତ୍ୱ ପ୍ରଦାନ କରାଯାଇଛି। ଏହି ବଜେଟ୍ରେ କୃଷି ତଥା ଆନୁଷଙ୍ଗିକ କ୍ଷେତ୍ର ପାଇଁ 24,829 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରହିଛି ଏବଂ ଏହା ଭିତରେ ଯାହା ସୂଚନା ଆସୁଛି କି କୃଷି ଅଭିବୃଦ୍ଧି କ୍ଷେତ୍ରରେ ଦେଶଠାରୁ ଆଗରେ ରହିଛି ଓଡ଼ିଶା। ଅର୍ଥାତ୍ ଦେଶରେ ଯେତିକି ଅଭିବୃଦ୍ଧି ହାର ରହିଛି କୃଷି କ୍ଷେତ୍ରରେ, ତାଠାରୁ ଅନେକ ଆଗରେ ଆମ ରାଜ୍ୟ ଓଡ଼ିଶା ରହିଛି। ରାଜ୍ୟ ସରକାର କୃଷିକୁ ଶିଳ୍ପର ମାନ୍ୟତା ଦେବା ସହ କୃଷିର ଉନ୍ନତି ଓ କୃଷକମାନଙ୍କର ଆୟ ବୃଦ୍ଧି ପାଇଁ ଅନେକ ସଶକ୍ତିକରଣ ଯୋଜନା ପ୍ରଣୟନ କରି ରାଜ୍ୟ ସରକାର ନିରନ୍ତର ପ୍ରୟାସ ଜାରି ରଖିଛନ୍ତି ଏବଂ ସ୍ୱତନ୍ତ୍ର କୃଷି ନୀତି ଯୋଗୁଁ ଓଡ଼ିଶାର କୃଷି ଅଭିବୃଦ୍ଧି ଜାତୀୟ ହାର ତୁଳନାରେ ଆଗରେ ରହିଛି। ଆପଣମାନଙ୍କୁ ଏଠାରେ ସୂଚନା ଦେବି କି ଜାତୀୟ କୃଷି ଅଭିବୃଦ୍ଧି ହାର 5.98% ରହିଥିବା ବେଳେ ଓଡ଼ିଶାରେ ଏହା 22.52% ରହିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କେବଳ ଚଳିତ ଆର୍ଥିକ ବର୍ଷ ନୁହେଁ, ଗତ ଆର୍ଥିକ ବର୍ଷ ଗୁଡ଼ିକରେ ମଧ୍ୟ ଓଡ଼ିଶାର ପ୍ରଦର୍ଶନ ଜାତୀୟ ହାରଠାରୁ ଯଥେଷ୍ଟ ଉର୍ଦ୍ଧ୍ୱରେ ରହିଥିଲା। ଯଦି ଆମେ ଗତ ଆର୍ଥିକ ବର୍ଷ ଉପରେ ନଜର ପକାଇବା, ଅର୍ଥାତ୍ 2021-22ରେ ଓଡ଼ିଶାରେ କୃଷି କ୍ଷେତ୍ରର ଜିଡିପିର 22.9% ରହିଥିବା ବେଳେ ଜାତୀୟ ସ୍ତରରେ ଏହା ଥିଲା ମାତ୍ର 2.38%। ଏଇଥିପାଇଁ ଓଡ଼ିଶା ସରକାରଙ୍କର ଦୂରଦୃଷ୍ଟି ସମ୍ପନ୍ନ ଯୋଜନାଗୁଡ଼ିକ ହିଁ ପ୍ରମୁଖ ପ୍ରେରଣାର ସ୍ରୋତ ପାଲଟିଛି। ଯେପରିକି ଧାନ ତଥା ଅନ୍ୟାନ୍ୟ ଖାଦ୍ୟଶସ୍ୟର ସହାୟକ ମୂଲ୍ୟଠାରୁ ଆରମ୍ଭ କରି କୃଷକ କଲ୍ୟାଣ କାର୍ଯ୍ୟକ୍ରମ, ଜଳସେଚନ, ସାର, କୀଟନାଶକ ଯୋଗାଣ ଓ ଉତ୍ପାଦିତ ସାମଗ୍ରୀର ବଜାର ବ୍ୟବସ୍ଥା ଆଦି କ୍ଷେତ୍ରରେ ଓଡ଼ିଶା ସରକାରଙ୍କର ପଦକ୍ଷେପ ଓଡ଼ିଶାର କୃଷି ଅଭିବୃଦ୍ଧିକୁ ତ୍ୱରାନ୍ୱିତ କରିଛି। ଏହା ଭିତରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ହେଲା, ରାଜ୍ୟ ସରକାର ଅଣଧାନ ଏବଂ ବିବିଧ ଫସଲ ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି। କାରଣ ଧାନ କ୍ଷେତ୍ରରେ ବା ଧାନ ଉତ୍ପାଦନ କ୍ଷେତ୍ରରେ ରାଜ୍ୟ ସ୍ୱୟଂସମ୍ପୂର୍ଣ୍ଣ ହୋଇସାରିଛି। ତେଣୁ ଅଣଧାନ ଫସଲ ପାଇଁ ଚାଷୀମାନେ କିପରି ଅଧିକ ଆଗ୍ରହ ଦେଖାଇବେ, ସେଇଥିପାଇଁ ରାଜ୍ୟ ସରକାର କୃଷକମାନଙ୍କୁ ଅଧିକ ପ୍ରୋତ୍ସାହନ ଦେଉଛନ୍ତି, ଯାହାର ଏକ ସଫଳ ଉଦାହରଣ ହେଉଛି ଓଡ଼ିଶା ମିଲେଟ୍ ମିଶନ। ମିଳିଥିବା ସୂଚନା ଅନୁଯାୟୀ 2,10,000 ହେକ୍ଟର ଜମିରେ ମିଲେଟ୍ ଚାଷ ଯୋଜନା ପ୍ରଣୟନ ହୋଇପାରିଛି। ସେହିପରି କପା ଓ ରାଶି ଉତ୍ପାଦନରେ ମଧ୍ୟ ଲକ୍ଷ୍ୟ ହାସଲ ହୋଇପାରିଛି। ତେଣୁ କୃଷି କ୍ଷେତ୍ରରେ ଏକ ନୂଆ ଦିଗ୍ଦର୍ଶନ ଦେଇପାରିଛି ଓଡ଼ିଶା। ଦର୍ଶକ ବନ୍ଧୁ, ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ମୁଁ ଏଇଠି ରଖିବି। ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଆଜିର ଅଧ୍ୟାୟ ଯଦି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ କମେଣ୍ଟ ବକ୍ସରେ ନିଜର ମତାମତ ରଖିବେ ଏବଂ ନ୍ୟୁଜ୍ ଆଡ୍ଡା ଓଡ଼ିଶା ଦେଖିବାକୁ ଭୁଲିବେ ନାହିଁ ଏବଂ ଆମକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।